ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ବାପା, ଦାସୀ କହିଲା, ତୁମର ପୁଅ ଏଲାବନ୍ତ ଗୋଟେ ନାରୀକୁ ଉଠେଇ ଆଣିଛନ୍ତି ରାଣୀମା, ତା ସହିତ ବିହାର କରିଛନ୍ତି, ଜଗତ ଜାଣିବ ବୋଲି ସେ କୋଉଠି ଲୁଚିଛନ୍ତି।
କାଣ୍ଡ କରିକିରି ବୁଢା ଭୋରୁ ଭୋରୁ ଯାଇଛି।
ଏକଥା ଶୁଣିଲା ପରେ ରାଣୀ କହିଦେଲେ, ଚପଳା, ତାହା ସତ୍ୟ? ଶୁଣ ଚପଳା, କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ ଯାଉଛି ପୁଅର ଅନ୍ତପୁରକୁ ଯିବି, ଦେଖିବି, ଯଦି ନାରୀ ଥାଏ ତାହେଲେ ପୁଅ କଥା ବିଚାର କରିବି, ଯଦି ନାରୀ ନଥାଏ ତୋ ମୁଣ୍ଡ କାଟ କରିବି। ବାପା, ଚପଳା କହିଲେ, ସେଇଆ ହଉ। ମୋ ସନ୍ଥ ସମାଜ, ବର୍ତ୍ତମାନ ରାଣୀ ପହଞ୍ଚିଲା ଗିଆ ପୁଅର ଶୟନ ମନ୍ଦିରରେ। ଦେଖିଲେ ମଉସା, ସୁଦର ପଥରେ ଇଏ ଅନ୍ତପୁର ମଧ୍ୟରେ ଦୂରରୁ ଥାଇ ଦେଖିଲା ଗିଆ ଏକ ନାରୀ, ଅପରୂପା ସୁନ୍ଦରୀ ନାରୀଟିଏ ବସିଛି ମୁଁ ତା ସୁବର୍ଣ୍ଣର ପଲଙ୍କ ଉପରେ। ଏ ସୁନ୍ଦରୀ ନାରୀକୁ ଦେଖିଆ ଗିଆ ବର୍ତ୍ତମାନ ରାଣୀଙ୍କର ବିଚାର, ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଥିଲା ପୁଅ ଦେଖିବାକୁ ଭାରି ସୁନ୍ଦର ଥିଲା ଆଜ୍ଞା, ହେଲା ଝିଅ ଏତେ ସୁନ୍ଦର ଯେ ଆପଣମାନଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ। କ'ଣ କହିଲେ ବୁଢ଼ା ଭାଇ? ନା ଲମ୍ବି ପାଦକୁ କୁଞ୍ଚିତ କେଶ, ଲମ୍ବି ଭିଡ଼ ତନୁଜା ଲାଗେ ଅଳସ ଭିଡ଼ ପୂର୍ଣ୍ଣଚନ୍ଦ୍ର ପ୍ରାୟ ମୁଖତା ଦିଶଇ ଦିଶଇ, ବକ୍ଷେ ବକ୍ଷ ଜକୁ ପୂଜାଇ ସେ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ବକ୍ଷେ ବକ୍ଷ ଜକୁ ପୂଜାଇ। ମଉସା, ଲମ୍ବା ଲମ୍ବା ପାଦକୁ ଲମ୍ବା ଲମ୍ବା ଘନ କେଶ, ଆକାଶର ଆଜ୍ଞା ପୂର୍ଣ୍ଣଚନ୍ଦ୍ର ଉଦୟ ହେଲେ ତାହା ରୂପ ଯେତେ ସୁନ୍ଦର ଦେଖାଯାଏ, ଏ ଝିଅଟିର ମଉସା ରୂପଟି ସେତିକି ସୁନ୍ଦର ଦେଖାଯାଉଛି।
ଓ। ଜବର ଚୁଟି। ହେ ଭଗବାନ!
ଏ ଅପରୂପା ସୁନ୍ଦରୀକୁ ଦେଖି ବିଚାର କଲେ ମଉସା ଆପଣମାନଙ୍କର ରାଣୀ ଶ୍ରଦ୍ଧା, କହିଲା, ଆରେ ମୁଁ ଜଣେ ମା, ନିଜ ଝିଅ ହଉ ପର ଝିଅ ହଉ, ସେ କେବେ ବାଛ ବିଚାର କରେ ନା।
ବାସ୍।
ମଉସା ଝିଅ ପାଖରେ ପହଞ୍ଚି ଆଣି ସେ ଝିଅକୁ ମଉସା କୋଳରେ ବସାଇଲେ, ପଚାରିଲେ, କହିଲେ, ମା, ତୁ କାହାର ଝିଅ, ତୁ କାହାର ବୋହୂ, ମୋ ପୁଅ ତୋତେ କେଉଁଠୁ ଆଣିଲା?
ମୋ ଜଙ୍ଘରେ।
ସମସ୍ତ କଥା ମୋତେ ବୁଝେଇ କହିଲେ, ମୋ ପୁଅ ଯେଉଁଠି ଥାଉ ତାକୁ ଆଣି ମୋର କୁଳବଧୂ ରୂପରେ ମୁଁ ତୋତେ ଗ୍ରହଣ କରିବି।
ମା।
ହଁ।
ମା, ଏଠିକି ଆ, କହ।
ମତେ ଚିହ୍ନି ପାରୁନ ମା?
କହ ମା, ତୁ କିଏ?
ମତେ ଚିହ୍ନି ପାରୁନ?
ନା।
ମୁଁ ଆପଣଙ୍କର କନ୍ୟା, ମୁଁ ଆପଣଙ୍କର ବଧୂ। ହଁ।
ମା, ତୋର ଏକଥା ହେଇଛି।
ର।
ସତଟା କହ, ଏ ବିଆ ଯୋଉ ମୁଭିଟି ଆଇଛନ୍ତି, ଆମ ବାବୁଲ ଭାଇ ଅଛନ୍ତି, ତୋ ସ୍ୱାମୀ କୋଉଠି ଅଛି, ମୁଁ ତାକୁ ଖୋଜେଇ ଦେବି।
ମୋ ସନ୍ଥ ସମାଜ, ଝିଅଟି କାନ୍ଦି କାନ୍ଦି କହିଲା, ମୁଁ କାହାର ଝିଅ ନୁହଁ, ମୁଁ କାହାର ବୋହୂ ନୁହଁ।
ଭାଇ ଖୋଜିବ।
ଶୁଣିବୁ ମା ମୋର ପରିଚୟ, ମୁଁ କିଏ ସେ? ବାପା, ଦେବୀ ଭାଗବତ ବଂଶାନୁଚରିତ ପ୍ରମାଣ ଦିଅନ୍ତି। ଝିଅଟି କାନ୍ଦି କାନ୍ଦି ଉତ୍ତର ବାଢ଼ିଲା, ଏ ନୟନରୁ ଧାର ଧାର ନୀର ବହି ଯାଏ, କାନ୍ଦି କାନ୍ଦି କର ଯୋଡ଼ି କାନ୍ଦି ଜନନୀକୁ କହେ ମାତ, ଶୁଣ ବାଣୀ ମୋର, କନ୍ୟା ନୁହେଁ ମୁହିଁ ମାତ କନ୍ୟା, ଆତ ଜ୍ୟେଷ୍ଠ କୁମର ମାତ, ଶୁଣ ବାଣୀ ମୋର। ବାପା, ଆପଣମାନଙ୍କୁ ଶୁଣଉଛି ଆଜ୍ଞା, ଦେବୀ ଭାଗବତର ଆଧାରିତ ବହିଟି ବଂଶାନୁଚରିତ। ତାକୁ ମଉସା ବୁଝିବାକୁ ହେଲେ ଟିକେ ସମୟ ଦରକାର। ମୁଁ ଠିକ୍ ଜାଗାରେ ପହଞ୍ଚିବି ଆଜ୍ଞା, ଆପଣମାନେ କେହି ବ୍ୟସ୍ତ ହେବେନି। ବୁଢ଼ା ଭାଇ, ଝିଅଟି କାନ୍ଦି କାନ୍ଦି ଉତ୍ତର ବାଢ଼ିଲା, କହିଲା, ମା, ମୁଁ କାହାର ଝିଅ ନୁହଁ, ମୁଁ କାହାର ବୋହୂ ନୁହଁ, ତୋରି ଜ୍ୟେଷ୍ଠ ପୁତ୍ର, ନାମ ମୋର ଇଳାବନ୍ତ। ମା ପଚାରିଲେ, ତୁ ତ ମୋର ପୁଅଟା ନା, ଝିଅ କେମିତି ହେଲୁ?
ବାପା।
ମଉସା ପୁଣି ଝିଅଟି କହିଲା, ମୁଁ କେମିତି ଝିଅ ହେଲେ କି ଶୁଣିବୁ ମା। ଏ ପିତା ଦେଶେ ଯାଇଥିଲି ହର ପୂଜିବାକୁ ମାଲ ମାଲ ହର ନାରୀ ଜ୍ଞାନ କଲି ଜଗ କର ଜନନୀକୁ ହର କୋଳୁ ଘେନି ଗଲି ହର ମନ୍ଦିର ବାହାରେ ନେଇ ଫୋପାଡ଼ି ଦେଲି ହର କୋଳୁ ଘେନି ଗଲି ହର କୋଳୁ ଘେନି ଗଲି। ହେ ମୋର ସଜନ କଦମ୍ବ, କାନ୍ଦି କାନ୍ଦି ଇଳାବନ୍ତ ଉତ୍ତର ବାଢ଼ିଲା, କହିଲା, ମା, ବାପାଙ୍କର ଆଦେଶ ରକ୍ଷା କରିବା ପାଇଁ ମୁଁ ଯାଇଥିଲି ଶିବ ମନ୍ଦିର ଶିବଙ୍କର ପୂଜା କରିବା ପାଇଁ।
ହ୍ୟାଲୋ। ମା।
ଦେଖିଲି ଶିବଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ମା ପାର୍ବତୀ। ତାଙ୍କୁ ସାମାନ୍ୟ ନାରୀ ଜ୍ଞାନ କରି ଶିବଙ୍କର କୋଳରୁ ମା ପାର୍ବତୀକୁ ଛଡ଼େଇ ଆଣି ମନ୍ଦିର ବାହାରେ ଫିଙ୍ଗିଦେଲି। ଏହି କଥାକୁ ମା ସହି ନ ପାରି ଦେଲେ ମୋତେ ଅଭିଶାପ, ରାମ ରାତି ପାଇବା ପୂର୍ବରୁ ତୋର ସମ୍ପୂର୍ଣ୍ଣ ସର୍ବାଙ୍ଗଟା ପୁଅରୁ ଝିଅ ରୂପ ହେଇଯାଉ। ତେଣୁ ମା, ସେହି ଦେବୀଙ୍କର ଅଭିଶାପରୁ ତୋ ପୁଅର ବର୍ତ୍ତମାନ ଝିଅ ରୂପ। ମଉସା କଥା ଶୁଣିଲା ପରେ ସେଦିନ ରାଣୀ ଶ୍ରଦ୍ଧା ନିଜକୁ ମଉସା ଆୟତ୍ତ କରିପାରିଲେ ନାହିଁ, କାନ୍ଦିଲେ। ଆଜି ରାଣୀ ଶ୍ରଦ୍ଧା କଲେ, ପ୍ରଭୁ, ତୋ ସୃଷ୍ଟି ଭିତରେ ଯଦି ମୋ ପୁଅ କିଛି ଅପରାଧ କରିଥିଲା, ତା ପାଇଁ ଆଉ କ'ଣ ଦଣ୍ଡ ନଥିଲା? ଏ ଦଣ୍ଡ କାହିଁକି? କର୍ମକୁ ନିନ୍ଦା କରି ମା ମନ ହେଇଛି ଅଥୟ ଆଜିଆ। ମା କାନ୍ଦି କାନ୍ଦି ବିଚାର କଲା, ମୋ ସ୍ୱାମୀ ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଶୁଣିବେ।
ଯଦି ଫେରି ଆସି ଶୁଣିବେ ଦୁଃସମ୍ବାଦ, ମୋ ସ୍ୱାମୀ କ'ଣ ସତରେ ଜୀବନ ଧରିବେ?
ମର୍ମାହତ ହେଇଯିବେ।
ଏନେ ପୁଅ ହେଇଛି ଝିଅ, ସ୍ୱାମୀର ବିନାଶ ହେଲେ ମୁଁ ବିଧବା ହେଇଯିବି। ପ୍ରଭୁ, ରକ୍ଷା କର ମୋର ସୁଖର ସଂସାରକୁ।
ରାଜ୍ୟ ଅରାଜକତା ହେଇଯିବ ନା। ବା ବା।
ସନ୍ଥ ସମାଜ, ରାଣୀ ବିଚାର କରୁଛନ୍ତି, ଏକଥା ମୁଁ କାହାକୁ କହିବି?
କହିବି।
ମୋତେ କଥା ଲୁଚେଇ ରଖିବାକୁ ପଡ଼ିବ। ହେଲେ ମଉସା, ଏମିତି ଗୁଡ଼ିଏ କଥା ଅଛି ସଂସାରରେ, ଯେଉଁ କଥା ମଉସା ଲୁଚିକି ରହିପାରିବନି।
ବାବା।
ଆଜି ମଉସା ଏକଥା ଲୁଚିକି ରହିଲାନି।
ନା।
ବାଟରେ ଘାଟରେ ଧୋବା ତୁଠରେ ସମସ୍ତେ କଥା ହେଲେ, ରାଜାର ବଡ଼ ଇଳାବନ୍ତ ଦେବୀକୁ ଅବଜ୍ଞା କରି ବର୍ତ୍ତମାନ ପାଲଟି ଯାଇଛି ପୁଅରୁ ଝିଅ ରୂପ।
ଆରେ ଭାଇ, କଣ କହିବା କହିଲ?
ସେହି ସମୟରେ ମଉସା ଫେରି ଆସିଛନ୍ତି ରାଜା ପାରିଧିରୁ। ପ୍ରଜାମାନଙ୍କର କଥାବାର୍ତ୍ତା ଶୁଣି ପଚାରିଦେଲେ, ହେ ମୋର ପ୍ରଜାବୃନ୍ଦ, ତମେ କହିପାରିବ କି ମୋରି ଦେଶରେ କାହାର ପୁଅ ଝିଅ ହେଇଛି? କହିଲ, କହିଲ।
ସର୍ବନାଶ, ସର୍ବନାଶ ମଣିମା।
ହଁ।
ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଯୁବରାଜ ଇଳାବନ୍ତ ବାବୁ ଇଏ ପିଲାଟି ଦିନ ନାରୀମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ଆପଣଙ୍କ କହିବା ଅନୁଯାୟୀ ଇଏ ମହାଦେବଙ୍କ ପୂଜା କରିବାକୁ ଯାଇଥିଲେ। ଦେଖିଲେ ମହାଦେବଙ୍କ ବାମ ପାର୍ଶ୍ୱରେ ମା ପାର୍ବତୀଙ୍କୁ ସାମାନ୍ୟ ନାରୀ ଜ୍ଞାନ କଲେ, ମନ୍ଦିର ବାହାରେ ଫୋପାଡ଼ି ଦେଲେ। ଶିବଙ୍କୁ ପୂଜା କରି ମୟ ମୟ ପଲଙ୍କରେ ଖାଇକି ଶୋଇଥିଲେ। ରାତି ଅଧା ବେଳକୁ ତ କଣ ହେଲା ତ ହେଲା ଯେ ସିଏ ଝୁଅ ହେଇକି ସକାଳୁ ଶୋଇଛନ୍ତି। ଆଉ ଆମେ ସମସ୍ତେ
ଏ ଦୁଃସମ୍ବାଦ ଯେତେବେଳେ ଆମର ବିଜ୍ଞ ମହୋଦୟ ଶୁଣିବାକୁ ପାଇଲେ ରାଜା ଇକ୍ଷ୍ୱାକୁ, ବାପା ବଜ୍ରାଘାତ ହେଲେ ଯେମିତି ବୃକ୍ଷରୁ ଡାଳ ମୂଷା ଚ୍ୟୁତ ହୋଇ ତା ମୂଳରେ ପଡ଼େ, ପୁଅର ଦୁଃସମ୍ବାଦ ଶୁଣି ସେମିତି ରାଜା ମଧ୍ୟ ବସୁଧାର କୋଳରେ ମୂଷା ଢଳି ପଡ଼ିଛନ୍ତି। ଚିନ୍ତା କଲେ ରାଜା, ଏଭଳି ଗୋଟିଏ ପୁଅଟିଏ ମୁଁ ପାଇଲି, ଯାହା ପାଇଁ ଖାଲି ଦୁଃଖ ଖାଲି ଦୁଃଖ, ଜୀବନରେ ମୋର ସୁଖ ନାହିଁ। କ'ଣ କରିବି? ଯିବି ମନ୍ଦିରକୁ ମୋ ମାଆଙ୍କୁ ଦେଖିବି ନା ଘରକୁ ଯିବି ପୁଅକୁ ଦେଖିବି? ନାଇଁ, ମୋତେ ବର୍ତ୍ତମାନ ମନ୍ଦିରକୁ ଯିବାକୁ ପଡ଼ିବ, ଆଗ ମୋ ମାଆଙ୍କୁ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
ମୂଷା ମନ୍ଦିରରେ ପହଞ୍ଚିଲେ, ଦେଖିଲେ ବାପା ଅଛନ୍ତି ଭିତରେ, ମା ପଡ଼ିଛନ୍ତି ବାହାରେ।
ସବୁ ସତ। ଭିତରେ।
ଚିନ୍ତା କଲେ ସେଇଠି ମୂଷା ରାଜା ଇକ୍ଷ୍ୱାକୁ, ମୋର କର୍ତ୍ତବ୍ୟ।
ଶିକ୍ଷାକୁ କର୍ତ୍ତବ୍ୟ।
ଓଡ଼ିଆ କବି ଡକ୍ଟର ମାୟାଧର ମାନସିକ ମୂଷା କହିଛନ୍ତି ନା, ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ, ମା କୋଳେ ପୁଅ।
ଭାଷା ଗୋଟେ ହବ।
ମଉସା, ଆପଣମାନେ ଜାଣିଛନ୍ତି, ବାପ ଥିଲା ପୁଅଟେ ସଭାରେ କେବେ ହାରିବନି। ପୁଅ ଯେତେ ଭୁଲ କରେ ବାପା ମଉସା କ୍ଷମା ମାଗେ। ମା କୋଳରେ ପୁଅଟିଏ ଥିଲେ ଦୁନିଆରେ ମଉସା କାହାକୁ ସେ ଡରେ ନା।
ବିପଦ।
ଏଠାରେ ବିଚାର ଯୋଗ୍ୟ, ବାପ ଥିଲା ପୁଅ ହେଉଛି ଇଳାବନ୍ତ। ମଉସା, ପୁଅ ଭୁଲ କରିଛି, ବାପା କ୍ଷମା ମାଗିବା ପାଇଁ ମନ୍ଦିରରୁ ଆଣିଲେ, ମୋ ମନ୍ଦିର ବାହାରୁ ମାଙ୍କୁ ଆଣିଲେ, ପ୍ରଭୁଙ୍କର କୋଳରେ ବସାଇ ଆଜ୍ଞା ବର୍ତ୍ତମାନ ଭଗବାନ ଶିବଙ୍କୁ ମୂଷା ପ୍ରାର୍ଥନା କରୁଛନ୍ତି ନିଜ ପୁଅକୁ କେମିତି ମୁକ୍ତି ପ୍ରଦାନ କରିବା ପାଇଁ, ଅଭିଶାପରୁ ମୂଷା ମୁକ୍ତି କରିବା ପାଇଁ ରାଜା ଇଚ୍ଛା। ଯେତେବେଳେ ଆଜ୍ଞା ରାଜା ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ସେତେବେଳେ ଆଜ୍ଞା ଆପଣମାନେ ଜାଣିଛନ୍ତି ଶିବଙ୍କ ଗୋଟେ ନାମ ଅଛି ଆଶୁତୋଷ।
ଆଶୁତୋଷ।
ଭକ୍ତ ଡାକ ଶୁଣି ଆଜ୍ଞା ଶୀଘ୍ର ତୋଷ ହୋଇ ଆସି ପହଞ୍ଚି ଯାଆନ୍ତି ବୋଲି ନାମ ହୋଇଛି ଆଜ୍ଞା ଆଶୁତୋଷ। ଏମନ୍ତ ଭଗବାନ ଶିବ ପହଞ୍ଚିଲେ, ଡାକିଲେ, ହେ ରାଜା, କେଉଁ ଦୁଃଖରେ ପୀଡ଼ା ପାଇ ତୁ ମତେ ଆଜି ଡାକିଛୁ, କଣ ହେଇଛି କହ।
ପ୍ରଭୁ, ଆପଣ କଣ କେଉଁ କଥା ଅଜଣା ଆପଣଙ୍କୁ? ଏ ମର୍ମନ୍ତୁଦ ଅବସ୍ଥାରେ ଆପଣ ଏକଥା ମଧ୍ୟ କହୁଛନ୍ତି କିପରି? ଆପଣ ତ ସର୍ବଜ୍ଞାତା, ସବୁ ଜାଣିଛନ୍ତି।
ହଁ।
ଏଇ ମୋର ଜ୍ୟେଷ୍ଠ ପୁତ୍ର ଏଲାବନ୍ତ, ଇଏ କଣ ଗର୍ବ କଲା, ତାକୁ ନାରୀ କଲା?
ପାର୍ବତୀଙ୍କର ଅଭିଶାପରୁ ମୋ ପୁଅ ବର୍ତ୍ତମାନ ଝିଅ ହେଇଯାଇଛି ପ୍ରଭୁ, ଆପଣ ପାର୍ବତୀ କହି ପୁନର୍ବାର ତାକୁ ପୁଅ ସଜାଇ ଦିଅନ୍ତୁ।
ତାକୁ ଉଦ୍ଧାର। ଦିଅ ପ୍ରଭୁ।
ଏକଥା ଶୁଣିଲା ପରେ ମଉସା ଭଗବାନ ଶିବ କହିଲେ, ଦେବୀ ଭାଗବତ ବଂଶାନୁଚରିତ ନା, ଉଠ ଉଠ ହେ ନରେଶ, ୟା ବୃଥା କିମ୍ପା କରା ରସ।
ଚରିତ।
ଆଉ ନ ଜାଣୁ କି ବରାଙ୍ଗନା ଅଣାଇବର, ନ ଜାଣୁ କି ଆଇଏ ତ କରମ ଲିଖନ କେ କରିପାରିବ ଆନ। ଆଉ ଏଣିକି କଷଣ ତୋର ହୋଇଲା ଦୂର। ତୋର କିଶୋର ହୋଇଲା କିଶୋରୀ, ତୋର କିଶୋର ହୋଇଲା କିଶୋରୀ। ଆଜି କାଳ କାଳକୁ ରଖିବୁ ଅକ୍ଷୁଣ୍ଣ ଶ୍ରୀ। ଭଗବାନ ଶିବ ମୂଷା ସେଦିନ କହିଦେଲେ, କହିଲେ ରାଜା ଉଠ ଉଠ, ଆଉ ଦୁଃଖ କରନା।
ନା।
ତମର ପୁଅ ହେଇଛି ଝିଅ, ଏଇଥିପାଇଁ ଦୁଃଖ କରୁଛ?
ଝିଅ। ଦୁଃଖ।
ଶୁଣ ଶୁଣ, ତମର ଥିଲା ଦିଟା ପୁଅ, ଦିନେ ଝିଅଟିଏ ପାଇବା ପାଇଁ ମତେ ନିବେଦନ କରିଥିଲ।
କଣ ହେଇଛି? ପୁଅ। କରିଥିଲ।
ମୁଁ ସେଦିନ କହିଥିଲି ତମ ଭାଗ୍ୟରେ ଝିଅ ନାହିଁ ବୋଲି, କିନ୍ତୁ କପାଳ ଲିଖିତମ ଭାଗ୍ୟ ନିନ୍ଦା ନିନ୍ଦମ ଶୁଭାଶୁଭମ ସାଧିତମ ବିଧିନାମ ସର୍ବଗଳ ହସ୍ତନ କର୍ମଣା।
ହଁ, ହଁ। ନା। ଶୁଭାଶୁଭ। ନ କର୍ମଣା।
ହେ ରାଜନ, ଏ ସଂସାର ଭିତରେ ବିଧାତା ଯାହା କପାଳରେ ଯାହା ଲେଖିଥିବ ପ୍ରାଣୀ ଅବଶ୍ୟ ଭୁଞ୍ଜିବ।
ଭିତରେ।
ତମ ଭାଗ୍ୟରେ ଝିଅଟିଏ ଥିଲା, ଭଲରେ ହଉ ବା ମନ୍ଦରେ ହଉ, ତମ କିଶୋର ହୋଇଛି କିଶୋରୀ, ଅଭିଶାପରୁ ପୁଅ ହେଇଛି ଝିଅ।
ଥିଲା। କିଶୋରୀ। ଝିଅ।
ଆଉ ଦୁଃଖ ନ କରି ଘରକୁ ଫେରିଯା।
ହଁ, ହଁ।
କାରଣ ବାପା ଲକ୍ଷେ ପୁଅ ପାଇଲା ଆଜ୍ଞା, ବାପାର ଜୀବନ ଧନ୍ୟ ନୁହଁ।
ବାସ୍। ଧନ୍ୟ ନୁହଁ।
ଆପଣ ଲକ୍ଷେ ଗାଈ ଦାନ କରନ୍ତୁ, ଲକ୍ଷେ ଘୋଡ଼ା ଦାନ କରନ୍ତୁ, ଲକ୍ଷେ ହାତୀ ଦାନ କରନ୍ତୁ, ଲକ୍ଷେ ସୁବର୍ଣ୍ଣ ଦାନ କରନ୍ତୁ, ବାପା ଭୂମି ଦାନ କରନ୍ତୁ।
କରନ୍ତୁ। କରନ୍ତୁ। କରନ୍ତୁ। ଯେତିକି ପୁଣ୍ୟ।
ଆପଣ ଯେତିକି ପୁଣ୍ୟ ନ ପାଇବେ, ସୁବର୍ଣ୍ଣ ବେଦୀରେ ଆଜ୍ଞା ଏକ କନ୍ୟାକୁ ଦାନ କଲେ ମୋ ସନ୍ଥ ସମାଜ ଆପଣ ସେତିକି ପୁଣ୍ୟ ପାଇବେ।
ପାଇବେ।
ସେଦିନ ଭଗବାନ ଶିବ କହିଲେ, ଘରକୁ ଫେରିଯା, ଘରକୁ ଫେରିଯା, ତୋ ଝିଅକୁ ତୋତେ ଆଉ ପାଳିବାକୁ ପଡ଼ିବନି।
ଯା। ନା।
ସେ ଯୁବକର ଯୁବତୀ ହେଇଛି, ନାମ ଥିଲେ ଲାବନ୍ତ, ବନ୍ତକୁ କାଟି ନାମ ରଖିବୁ ଇଳାବତୀ।
ନବଯୁବତୀ। ବନ୍ତ। ବତୀ। ଇଳାବତୀ।
ଲକ୍ଷେ ରାଜାଙ୍କୁ ଆମନ୍ତ୍ରଣ କରିବୁ, ସ୍ୱୟଂବର ସଭାଟିଏ କରିବୁ, ତୋ ଝିଅ ଯାହାକୁ ବାଛିବ ସେହି ପୁଅକୁ ନେଇ ସୁବର୍ଣ୍ଣ ବେଦୀରେ ବିବାହ ଦବୁ। ମଉସା ଏ କଥା ଶୁଣି ରାଜା ଆଉ କଣ କରିବେ?
ବାସ୍। ବାସ୍।
କିଂ କର୍ତ୍ତବ୍ୟ ମୂଢ଼।
ମୂଢ଼ ହୋଇଗଲେ।
ବର୍ତ୍ତମାନ ରାଜା ମୂଷା ପ୍ରତ୍ୟାବର୍ତ୍ତନ କଲେ ଘରକୁ।
ହଁ, ହଁ।
ଝିଅ ନାମ ରଖିଲେ ମୂଷା ଇଳାବତୀ।
ଇଳାବତୀ।
ଲକ୍ଷେ ରାଜାଙ୍କୁ ବୁଢ଼ା ଭାଇ ଆମନ୍ତ୍ରଣ କରିଛନ୍ତି ଝିଅର ସ୍ୱୟଂବର କରିବା ପାଇଁ।
ବାବା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।